Hello guys, welcome back to Great Odisha YouTube channel. ତ ଆଜି ଆମେ କ'ଣ ଜାଣିବା ନା ରେ ପିଲାମାନେ, ମୁଁ ତୁମକୁ ଗୋଟେ ସେଦିନ ଭିଡ଼ିଓ କରିଥିଲି କ'ଣ ନା +2ର ଆପ୍ଲାଏ କେବେ ପାଖରୁ ଷ୍ଟାର୍ଟ ହେବ ବା +2ର କ୍ୟାପ୍ ଫର୍ମ କେବେ ପାଖରୁ ଆମର ଆବେଦନ ଷ୍ଟାର୍ଟ ହେବ, ହେଲା। ତ ସେଇ ବିଷୟରେ ଆଜି ମୁଁ ତୁମକୁ ଡିଟେଲ୍ ବିଷୟରେ ତା ବିଷୟରେ କହିବି ଏବଂ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ମୁଁ ତାହା ମଧ୍ୟ କହିବି ଏବଂ କେବେ ପାଖରୁ ଷ୍ଟାର୍ଟ, କେବେ କ'ଣ, ମୁଁ ସବୁ ଡିଟେଲ୍ସ ମଧ୍ୟ କହିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ କଥା କହି ରଖିବି, କାହିଁକିନା ଯଦି ତୁମେ ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତୁମ ସାଙ୍ଗସାଥିମାନଙ୍କୁ ସେୟାର କର। କାହିଁକିନା ଆମର ଏହି ଚ୍ୟାନେଲ୍ ବା ଗ୍ରେଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସବୁବେଳେ ଷ୍ଟଡ଼ି ରିଲେଟେଡ଼୍ ନ୍ୟୁଜ୍ ଏବଂ ଷ୍ଟଡ଼ି ଭିଡ଼ିଓ ସବୁବେଳେ ମୁଁ ଅପଲୋଡ଼ କରିଥାଏ। କାରଣ ତାପରେ ସବୁ ସର୍ବପ୍ରଥମେ ତୁମେ ଦେଖିପାରିବ ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଡେରି ନକରି ଚାଲନ୍ତୁ, ମୁଁ ତୁମକୁ ପ୍ରୁଫ୍ ଦେଖାଉଛି କେବେ ପାଖରୁ ଷ୍ଟାର୍ଟ ଆପ୍ଲାଏ ଆଉ କେବେ କ'ଣ ହେବ, ହେଲା। ତ ସେଥିପାଇଁ ତୁମେ କ'ଣ କରିବ ନା ପ୍ରଥମେ ତୁମ ପାଖରେ ତୁମ ମୋବାଇଲର ଇଣ୍ଟରନେଟ୍ର କ'ଣ ନା ବ୍ରାଉଜର ଯିବ। ତାପରେ ତୁମ ମୋବାଇଲ ଡାଟାକୁ ଅନ୍ କରିଦେବ। କଲା ପରେ ତୁମ ସମସ୍ତଙ୍କ ମୋବାଇଲରେ କ'ଣ ଥିବ? ସମସ୍ତଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଥିବ। କ୍ରୋମ୍ ବ୍ରାଉଜରରେ କ'ଣ ସର୍ଚ୍ଚ କରିଦେବ? ସବୁବେଳେ କ୍ରୋମ୍ ବ୍ରାଉଜରକୁ ଡେସ୍କଟପ୍ ସାଇଡ଼୍ରେ ରଖୁଥିବ, ହେଲା। ହେଲା ପିଲାମାନେ, ଏଇଠି ସର୍ଚ୍ଚ କରିଦେବ ସାମ୍ସ, ହେଲା। ସାମ୍ସ ମୁଁ ତ ତା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ସାମ୍ସର, ତୁମେ ଆରାମସେ ତା ଦେହରେ ଯାଇ ତୁମେ ଚେକ୍ ଆଉଟ୍ କରିପାରିବ, ହେଲା। ଏଇଠି ଆସିଲା ପରେ ତୁମେ ଏଇଠି ଦେଖିପାରୁଥିବ, ମୋର ଏଇଠି ଦେଖିପାରୁଥିବ, publish of the advertisement irregular e admission classes, sorry, ହଁ, classes XI of HSSC for the season 2022 to 23, okay। ତ ଆମେ ସେଇଠି କ୍ଲିକ୍ କରିନେବା। ତ PDF ଗୋଟେ ଡାଉନଲୋଡ଼୍ ହେଇଯିବ, ତୁମ ଆଖି ସାମ୍ନାରେ ଦେଖିବ, ହେଲା। ମୁଁ ଡାଉନଲୋଡ଼୍ କରିଦେନି ତାକୁ। ତ ଆମର ଦେଖିପାରୁଥିବ ପିଲାମାନେ, ମୁଁ କଲର୍ ଟିକେ ଖାଲି ଚେଞ୍ଜ କରିଦିଏ, ହେଲା। ତ ଏଇଟା କ'ଣ ଅଛି ନା Directorate of Higher Secondary Education Odisha, e admission of higher secondary school of the states season କ'ଣ 2022 ଟୁ 2023। ଯେଉଁମାନେ ପିଲା ପାଠ ପଢ଼ିବେ, ସେ ତାଙ୍କମାନଙ୍କ ପାଇଁ ଏଇ ରୁଲ୍, ହେଲା ପିଲାମାନେ। ତ ଦେଖିବ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ହେଲା। ତ ଦେଖିବା ପାଇଁ ଗଲେ ଇଲିଜିବିଲିଟି କ୍ରାଇଟେରିଆ ରହିଛି, application must have passed high school certificate HSC, ହେଲା। ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ ଥିବା ପାଇଁ ତା ପାଇଁ ନିହାତି ଷ୍ଟେଟ୍ ବୋର୍ଡ଼ ଥିବ, BSc, ହେଲା। କ'ଣ ନା ଗଲା। ତ ଶରୀର ମୋ ମୋବାଇଲରେ କ'ଣ ଏରର୍ ଥିଲା ଦେଖିବା, ହେଲା। ତ କ'ଣ କହୁଛି ନା online applicant will be through କେଉଁଥିରେ ନା ଆମର ଅନଲାଇନ୍ ଆପ୍ଲିକାଣ୍ଟ ସାମ୍ସରେ ଆମର ଆପ୍ଲାଏ ହେବ। ତାପରେ କ'ଣ କହୁଛି ନା ଏଲିଜିବିଲିଟି କ୍ରାଇଟେରିଆ ମୁଁ ତୁମକୁ କହିଲି, ସେ କ'ଣ 10th pass କରିଥିବେ, ହେଲା। ଏଥିପାଇଁ 10th pass କରିଥିବେ। ପ୍ରୋସିଡ଼ିଓର କ'ଣ କରିଥିବେ ନା ରେଜିଷ୍ଟ୍ରେସନ୍ କରିବେ ପ୍ରଥମେ, ହେଲା। ସାମ୍ସ ସାଇଟ୍କୁ ଯାଇ ରେଜିଷ୍ଟ୍ରେସନ୍ କରିବେ। ତାପରେ କ'ଣ ନା କମନ୍ ପ୍ରୋସିଡ଼ିଓର କ'ଣ ନା କ୍ୟାପ୍ ଫର୍ମ ଆପଣ ତୁମମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ application must be printed print out, ପୁଣି ପେମେଣ୍ଟ କରିବା ପାଇଁ ପଡ଼ିବ। ସକ୍ସେସଫୁଲ୍ ଦେନ୍ ତୁମ କ୍ୟାପ୍ ଫର୍ମ ହେବ, ହେଲା। ତ ଆପ୍ଲିକାଣ୍ଟ ଜେନେରାଲ କାଟାଗୋରୀ ପାଇଁ କେତେ? 200 ଏବଂ ST SC। ଏଇଠି ଦେଖନ୍ତୁ, ପେମେଣ୍ଟ ମେଥଡ଼ ଦେଖାଇ ଯାଇଛି। ଜେନେରାଲ କାଟାଗୋରୀ ପାଇଁ 200 କହିଛି ଏବଂ ST SC ପାଇଁ 100 ଟଙ୍କା କହିଛି, ହେଲା। ତ ଦେଖନ୍ତୁ ଆକ୍ଟିଭିଟି ଗୁଡ଼ା କ'ଣ ଅଛି, ଡେଟ୍ ଗାଇଡ଼ଲାଇନ୍ସ ଗୁଡ଼ା କ'ଣ ରହିଛି, ହେଲା। ତ ପିଲାମାନେ ଦେଖିବେ ତ 20 ଜୁଲାଇ 2022 11ଟାରୁ ଷ୍ଟାର୍ଟ ହେବ ଆମର ଆପ୍ଲାଏ ଫର୍ମ, ହେଲା। ତ 11ଟାରୁ ଆପ୍ଲାଏ ଫର୍ମ ଷ୍ଟାର୍ଟ ହେଲା ପରେ ଲାଷ୍ଟ ଡେଟ୍ କେବେ ରହିବ ନା ଅଗଷ୍ଟ 10 ଯାଏଁ ଲାଷ୍ଟ ଡେଟ୍ ରହିବ। ତାପରେ ଫାଷ୍ଟ ମେରିଟ୍ ଲିଷ୍ଟ ବା ଆମର ଯେଉଁ ସ୍ନାତକ ଯେଉଁମାନେ ସିଲେକ୍ଟ ହେବେ ପ୍ରଥମ, ତ ତାଙ୍କର କେବେ ରେଜଲ୍ଟ ଆସିବ ନା ତାଙ୍କର ଆସିବ 19 ତାରିଖ, 19ରୁ 25 ଭିତରେ ସେ ଆଡ଼ମିସନ୍ କରିବେ, ହେଲା। ତାପରେ କ'ଣ ଅପଡ଼େଟ୍ ରିପୋର୍ଟିଂ ସେ କ'ଣ କରିବେ? 26 ତାରିଖ, 19ରୁ 26 ଭିତରେ ସେ ଯାଇ ତାଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରି ସେ ତାଙ୍କ ଯାଇ ସେଇ କଲେଜରେ ଆପ୍ଲାଏ, ସରି, ଆଡ଼ମିସନ୍ କରିପାରିବେ। ପୁଣି ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ 19ରୁ 27 ଭିତରେ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ ବି ସେ କରିପାରିବେ, ହେଲା। ତାପରେ ଯଦି ତୁମେ ସ୍ଲାଇଡ୍ ଅଫ୍ କ'ଣ ରିକ୍ୱେଷ୍ଟ ଜାଣିନ, ତାହେଲେ କମେଣ୍ଟ କରିବ, ମୁଁ ତୁମକୁ ବୁଝେଇଦେବି, ହେଲା। ତାପରେ publication of the second selection କେବେ ହେବ ନା ସେପ୍ଟେମ୍ବର 2ରେ ସେକେଣ୍ଡ ସିଲେକ୍ସନ୍ ହେବ ପିଲାମାନେ, ହେଲା। ତ ସେମିତି ସ୍ପୋର୍ଟସ୍ କେବେ ହେବ, ମୁଁ ସବୁକିଛି ଦେଖାଇ ଦେଉଛି ତୁମକୁ। ସେକେଣ୍ଡ ଆଡ଼ମିସନ୍ କେବେ ଅଛି? ଆଡ଼ମିସନ୍ ସେପ୍ଟେମ୍ବର 5ରୁ ହେବ, 7 ଯାଏଁ ହେଲା, 2 ଦିନ ହେବ। ତାପରେ last date of admission of 12th SAM ସ୍ପେସ୍ରେ 8 ତାରିଖ ହେବ। ପୁଣି ସ୍ପୋର୍ଟସ୍ କେବେ ହେବ ନା ସେପ୍ଟେମ୍ବର 13 ତାରିଖରେ ସ୍ପୋର୍ଟସ୍ ଆଡ଼ମିସନ୍ ହେବ। ଲାଷ୍ଟ ଡେଟ୍ ଅଫ୍ କେବେ? 13 ତାରିଖ, ସେ 14 ଗୋଟେ ଦିନ ହିଁ ରହେ ସ୍ପୋର୍ଟସ୍ ଆଡ଼ମିସନ୍ ହେଲା। ତାପରେ 15 ତାରିଖ ଦିନ ସ୍ପୋର୍ଟସ୍ର ସେ ଯେଉଁ ଫର୍ମ ଦାଖଲ ହେବ, ତୁମେ ତାପରେ 15ରୁ 16 ଭିତରେ ବାହାରିଯିବ ରେଜଲ୍ଟ। ତାପରେ 17 ତାରିଖ ଆଡ଼ମିସନ୍ ହେବ। ତ ଏଇ ଗାଇଡ଼ଲାଇନ୍ ଥିଲା କ'ଣ ନା ତୁମ ପାଇଁ ଏଇ ନୋଟିସ୍ଟି ଜାରି ହୋଇଛି। ତୁମ କେମିତି ଆପ୍ଲାଏ ହେବ, କ'ଣ ହେବ, ସବୁ ଡେଟ୍ ଏଇଠି ଥିଲା, ମୁଁ ତୁମମାନଙ୍କୁ କହିଦେଲି। ତ ଏବେ ଚାଲନ୍ତୁ ଜାଣିବା କ'ଣ କ'ଣ ତୁମମାନଙ୍କୁ ଡକୁମେଣ୍ଟ ଦରକାର ତୁମର +2 ଆପ୍ଲାଏ କରିବା ପାଇଁ ହେଲା। ତ ପିଲାମାନେ, ମୁଁ ତୁମକୁ କହିଛି ଧରାଯାଉ ତୁମେ 10th ପରେ କ'ଣ କ'ଣ ପଢ଼ିପାରିବ ଏବଂ ଧରାଯାଉ ତୁମେ +3, ସରି, +2 ସାଇନ୍ସ ପଢ଼ିବା ପାଇଁ ଯାଉଛ, ତାହେଲେ କେଉଁ କେଉଁ ସବଜେକ୍ଟ ପଢ଼ିବ? ଆର୍ଟ୍ସ ପଢ଼ିବା ପାଇଁ ଯାଉଛ, କେଉଁ କେଉଁ ସବଜେକ୍ଟ ପଢ଼ିବ? କମର୍ସ ପଢ଼ିବ, କେଉଁ କେଉଁ ସବଜେକ୍ଟ ପଢ଼ିବ? ଭୋକେସନାଲ୍ ପଢ଼ିବ, କେଉଁ କେଉଁ ସବଜେକ୍ଟ ପଢ଼ିବା ପାଇଁ ପଡ଼ିବ? ମୁଁ ସବୁ କିଛି ଗୋଟେ ଡିଟେଲ୍ ଭିଡ଼ିଓ ତିଆରି କରିଛି। ତା ସେଇ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ରେ ମୁଁ ଦେଇଦେଇଛି, ତାକୁ ତୁମେ ଚେକ୍ ଆଉଟ୍ ନିଶ୍ଚୟ ଭାବରେ କରିଦେବ। ଏବଂ ଚାଲନ୍ତୁ ଜାଣିବା ବର୍ତ୍ତମାନ ନା କ'ଣ କ'ଣ ଡକୁମେଣ୍ଟ ଦରକାର। ତ ପ୍ରଥମେ ଦରକାର ତୁମର କ'ଣ ନା ଫଟୋ ଗୋଟେ ଦରକାର ହେବ ହେଲା ପିଲାମାନେ, ଗୋଟେ ଫଟୋ ଦରକାର ହେବ। ତାପରେ ଦୁଇରେ ତୁମର କ'ଣ ନା ଆଧାର କାର୍ଡ଼, ଆଧାର କାର୍ଡ଼ ଦରକାର ହେବ ହେଲା। ତ ଫଟୋ, ଆଧାର କାର୍ଡ଼ ଦରକାର ହେଲା ପରେ ତୁମର କ'ଣ ନା ବ୍ୟାଙ୍କ ପାସବହି ହେଲା, ବ୍ୟାଙ୍କ ପାସବହି ଦରକାର ହେବ। ବ୍ୟାଙ୍କ ପାସବହି ଦରକାର ହେଲା ପରେ ତ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ପିଲାମାନେ କ'ଣ ନା ବ୍ୟାଙ୍କ ପାସବହି ପରେ ତୁମର caste certificate। Caste certificate very very important, ନହେଲେ ତୁମେ ଆପ୍ଲାଏ କରିପାରିବନି ପିଲାମାନେ। କାହିଁକିନା ଏବେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ହେଇଛି, ତୁମେ ଜାଣିଛ, ଯଦି ଆମର ST SC ପିଲା ଅଛ, ତାହେଲେ ଆମର କ'ଣ ଥରେ କାଷ୍ଟ ସାର୍ଟିଫିକେଟ୍ ଏବେ ଆପ୍ଲାଏ କରିଦେବ ନା ପିଲାମାନେ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସେ ରହିବ ହେଲା, ଆଉ କରିବା ପାଇଁ ପଡ଼ିବ। ହଁ, ତ ପିଲାମାନେ, ଏତିକି ଜିନିଷ ନେଲା ପରେ ତୁମେ ଆରାମସେ ଆମର ତୁମେ କ୍ୟାପ୍ ଫର୍ମଟି ଆପ୍ଲାଏ କରିପାରିବ ଏବଂ ତୁମ କଲେଜ ଆଡ଼ମିସନ୍ କରିପାରିବ ହେଲା। ତ ରହୁଛି, ଧନ୍ୟବାଦ। ଏଇ ଥିଲା ତୁମ ପାଇଁ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍।